ସୁନ୍ଦରଗଡ଼ ତଳସରା ବାଲିଶଙ୍କରା ଘୋଘର ନିକଟ ଇବ୍ ନଦୀରେ ଅଘଟଣ। ଦର୍ଶନୀୟ ସ୍ଥାନ କନାକୁଣ୍ଡକୁ ବୁଲିବାକୁ ଆସି ନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଛନ୍ତି। ପରିବାର ଓ ସାଙ୍ଗସାଥୀଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ଯୁବକ ବିଶାଖାପାଟଣାର ସାତ୍ୱିକ। ସେ ନିଜ ପରିବାର ସହିତ ତାଙ୍କ ବାପାଙ୍କ ପାଖକୁ ବୁଲିବାକୁ ଆସିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି। ଗତ କିଛି ଦିନ ମଧ୍ୟରେ ଏହି ସ୍ଥାନରେ ଅଘଟଣ ଘଟି 5 ଜଣଙ୍କର ମୃତ୍ୟୁ ଘଟିଲାଣି। ସୁନ୍ଦରଗଡ଼ ତଳସରା ବାଲିଶଙ୍କରା ଘୋଘର ନିକଟ ଇବ୍ ନଦୀରୁ ଅଘଟଣର ଖବର। ଦର୍ଶନୀୟ ସ୍ଥାନ କନାକୁଣ୍ଡକୁ ବୁଲିବାକୁ ଆସି ଜଣେ ଯୁବକ ଏ ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି। ପରିବାର ଓ ସାଙ୍ଗସାଥୀଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ଯୁବକ ହେଉଛନ୍ତି ବିଶାଖାପାଟଣାର ସାତ୍ୱିକ। ନିଜ ପରିବାର ସହିତ ତାଙ୍କ ବାପାଙ୍କ ପାଖକୁ ବୁଲିବାକୁ ଆସିଥିଲେ। ବର୍ତ୍ତମାନ ସମୟରେ ସେଠି ସର୍ଚ୍ଚ ଅପରେସନ ଜାରି ରହିଛି। କିଛି ଦିନ ମଧ୍ୟରେ ଏହି ସ୍ଥାନରେ ଅଘଟଣ ଘଟି 5 ଜଣଙ୍କର ମୃତ୍ୟୁ ଘଟିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ସୁନ୍ଦରଗଡ଼ରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କେମିତି ଯୁବକ ଜଣକ ପାଣିରେ ବୁଡ଼ିଲେ, କିଛି ପତ୍ତା ମିଳିଲାଣି କି? ସର୍ଚ୍ଚ ଅପରେସନ କେମିତି ଚାଲିଛି?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯେଭଳି ଭାବରେ ଆଜି ଯଦି କହିବା, ଏଇ ଯୁବକ ଜଣକ ତାଙ୍କ ବାପାଙ୍କ ନିକଟକୁ ଆସିଥିଲେ। ତାଙ୍କ ବାପା ଏଠି ଏନଟିପିସି ଦର୍ଲିପାଲିରେ ଚାକିରି କରନ୍ତି ଏବଂ ସେ ସୁଦୂର ବିଶାଖାପାଟଣାରେ ପାଠ ପଢନ୍ତି ଏବଂ ସେଠାରୁ ସେ ଆଜି ତାଙ୍କ ବାପାଙ୍କ ପାଖକୁ କିଛି ଦିନ ପୂର୍ବରୁ ଆସିଥିଲେ ଦଶହରା ଛୁଟି ମନାଇବା ପାଇଁ ଏବଂ ଆଜି କନାକୁଣ୍ଡକୁ ବୁଲିବା ପାଇଁ ଯାଇଥିଲେ। ଏବଂ ସେ ବୁଲିଯିବା ସମୟରେ ସାଙ୍ଗମାନଙ୍କ 15ରୁ ଅଧିକ ସାଙ୍ଗମାନଙ୍କ ସହିତ ସେଠି ସେମାନେ ଭୋଜି କରିବାକୁ ଯାଇଥିଲେ ଏବଂ ସେଇଠୁ ଖେଳୁ ଖେଳୁ ପଥର ଉପରେ ବସିକି ପାଣିରେ ଖେଳୁ ଖେଳୁ ସେ ପାଣି ସ୍ରୋତରେ ଭାସି ଯାଇଥିଲେ ଏବଂ ସେଠୁ ନିଖୋଜ ଅଛନ୍ତି। ଆଉ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ଆପଣ ଯଦି କହିବେ, ସୁନ୍ଦରଗଡ଼, ବାଲିଶଙ୍କରା, ବଡ଼ଗାଁ ଆରୁ ଯୋଉ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିକି ସେଠି ସେ ଯୁବକକୁ ବର୍ତ୍ତମାନ ଯୋଉ ଯୁବକ ଜଣକ ତାଙ୍କୁ ଖୋଜାଖୋଜି କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇ ଆସୁଛି, ସର୍ଚ୍ଚ ଅପରେସନ ଆଉ ବେଶୀ ସମୟ ହେଇପାରିବନି। ଯାହା ବର୍ତ୍ତମାନ ସୂଚନା ଦେଇଥିଲେ, ସନ୍ଧ୍ୟା ବନ୍ଦ ରହିବ, ପୁଣି କାଲି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯିବ। ତ ନିହାତି ଭାବରେ ଯଦି ଆମେ କହିବା, କନାକୁଣ୍ଡରେ ଏଭଳି 5 ଜଣରୁ ଅଧିକ ଯୁବକ ଯୁବତୀ ଯୋଉମାନେ କି ଭୋଜି କରିବାକୁ ଆସନ୍ତି ଏବଂ କିଏ ସେଲଫି ନେବା ସମୟରେ, କିଏ ଖେଳିବା ସମୟରେ ଏଭଳି ଭାବରେ ସେଠି ବୁଡି ଯିବାର ପୂର୍ବରୁ 5 ଜଣଙ୍କ ମଧ୍ୟ ମୃତ୍ୟୁ ହେଇସାରିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ପ୍ରଶାସନ ଏଠି କରୁଛି କଣ? କାହିଁକି ସେ ଜାଗାକୁ ଗୋଟେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୋଲି ଘୋଷଣା କରାଯାଉ ନାହିଁ କି ତା ସହିତ ତାକୁ ବ୍ୟାରିକେଡ କରାଯାଉ ନାହିଁ? ଏ ତମାମ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିଛି, ଯେତେବେଳେ 5 ଜଣଙ୍କ ଜୀବନ ଯାଇସାରିଲାଣି, ଆଉ ଜଣେ ଯୁବକ ବର୍ତ୍ତମାନ ଏ କନାକୁଣ୍ଡରେ ବୁଡିକି ବର୍ତ୍ତମାନ ନିଖୋଜ ରହିଛନ୍ତି। ତ ନିହାତି ଭାବରେ ଆମେ ଯାହା ଆଲୋଚନା କରୁଥିଲୁ ଓ ଅଗ୍ନିଶମ ବିଭାଗ ସହିତ, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ହେଇଗଲେ ତାଙ୍କର ଉଦ୍ଧାର କାର୍ଯ୍ୟକୁ ମଧ୍ୟ ବନ୍ଦ କରିବେ। କାଲି ସକାଳୁ ପୁଣି ଆରମ୍ଭ କରିବେ। ଦରକାର ପଡ଼ିଲେ ଓଡ୍ରାଫ ଟିମକୁ ମଧ୍ୟ ଡକାଯିବ ଏବଂ ତାଙ୍କୁ ଖୋଜିବା କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।
ଦେବାଶିଷ, ପାଣିର ସୁଅ ସେଠି କେତେ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଖୋଜାଖୋଜି ଜାରି ରହିଛି ନା ସର୍ଚ୍ଚ ଅପରେସନ ବନ୍ଦ କରାଗଲାଣି ଆଜି ପାଇଁ?
ନାଇଁ, ଆଜି ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ବନ୍ଦ କରାଯାଇ ନାହିଁ, ଯେହେତୁ ଆହୁରି ଘଣ୍ଟାଟେ ସମୟ ଅଗ୍ନିଶମ ବିଭାଗ ପାଖରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଚାଲିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ନଦୀରେ ପାଣି ଯୋଉ ବର୍ତ୍ତମାନ ଯେହେତୁ ଟିକେ କିଛି ସମୟ କିଛି ଦିନ ପୂର୍ବରୁ ବଢି ଆସିଥିଲା, ତ ପାଣି ନିହାତି ଭାବରେ ରହିଛି, କିନ୍ତୁ ସେତିକି ପାଣି ନାହିଁ ଜଣେ ଯୁବକ ସେଠି ବୁଡିଯିବେ ବୋଲିକି। କିନ୍ତୁ ସବୁଠୁ ବଡ କଥା ହଉଛି ଏ କନାକୁଣ୍ଡ। କନାକୁଣ୍ଡ ହଉଛି ପଥର, ନଦୀର ଶଯ୍ୟାରେ ପଥର ଯୋଉ ଶଯ୍ୟା ରହିଥାଏ ତାକୁ କହିଥାଏ ଏବଂ ସେଥିରେ ଅନେକ ଗର୍ତ୍ତ ରହିଛି। ସେ ଗର୍ତ୍ତ ଭିତରେ କୋଉଠି ଯିଏ ଫସିଗଲେ ତାହା ମିଳିବା ବହୁତ ମୁସ୍କିଲ ହେଇଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।